ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି Office of the District Judge, Kandhamal ତରଫରୁ, ଯେଉଁଥିରେ କି 43 ଭ୍ୟାକେନ୍ସି ଟୋଟାଲ୍ ଉପରେ ରହୁଛି। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ଲୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି Office of the District Judge, Kandhamal District ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଟୋଟାଲ୍ ଉପରେ ସେଥିରେ ପୋଷ୍ଟ ରହୁଛି 43 ଭ୍ୟାକେନ୍ସି। ଟୋଟାଲ୍ ଉପରେ 43ଟି ପଦବୀ ଟୋଟାଲ୍ ଉପରେ ରହୁଛି, ଯେଉଁଥିରେ କି ପୋଷ୍ଟ ରହୁଛି ଜୁନିୟର କ୍ଲର୍କ ପାଇଁ 28ଟି ପଦବୀ ରହୁଛି, ଜୁନିୟର ଟାଇପିଷ୍ଟ ପାଇଁ ଆଠଟି ପଦବୀ ରହୁଛି, ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଛଅଟି ଭ୍ୟାକେନ୍ସି, ସାଲାରିଡ୍ ଅମିନ ପୋଷ୍ଟ ପାଇଁ ରହୁଛି ଗୋଟିଏ। ଟୋଟାଲ୍ ଉପରେ 43ଟି ପଦବୀ ଟୋଟାଲ୍ ଉପରେ ରହୁଛି 43 ଭ୍ୟାକେନ୍ସି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଏଲିଜିବୁଲ୍, who can apply। ଏଥିରେ all Odisha candidates eligible, apply କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଚାହିଁଲେ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର କନ୍ଧମାଳ ଡିଷ୍ଟ୍ରିକ୍ଟ ରହିବ, ଜବ୍ ରହିବ। ଆପଣ ଯଦି ଜବ୍ ପାଇଁ ଇଲିଜିବୁଲ୍ ହେଉଛନ୍ତି ତ ଆପଣ ସିଲେକ୍ସନ୍ ହେଲେ ଆପଣଙ୍କୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ। ଆପ୍ଲାଏ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ୟାକୁ ଆବେଦନ କରିପାରିବେ କିମ୍ବା ଆପଣ ବାଇ ହ୍ୟାଣ୍ଡରେ ଯାଇକି ସେଠି ମଧ୍ୟ ଏ ଆପ୍ଲିକେସନ୍ ଫର୍ମଟି ଡିପୋଜିଟ୍ କରିପାରିବେ। ଆବେଦନ ଶେଷ ତାରିଖ ରହୁଛି 11/6/2021 ରହୁଛି ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ନେକ୍ସଟ ହେଉଛି application fee. General, SEBC category ପିଲାମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହୁଛି। ଯଦି ଆପଣ SC, ST category belongs କରୁଛନ୍ତି, ଆପଣଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ଆପଣଙ୍କ ପାଇଁ ନୋ ଫି ରହୁଛି। ଏବଂ ଏଇ 100 ଟଙ୍କା ଯେଉଁ ଆପ୍ଲିକେସନ୍ ଫି ରହୁଛି, ସେଇଟା ଆପଣ କେମିତି ଦେବେ? ଟ୍ରେଜେରୀ ଚାଲାଣ ମାଧ୍ୟମରେ ଆପଣ 100 ଟଙ୍କାର ଆପ୍ଲିକେସନ୍ ଫି ଡିପୋଜିଟ୍ କରିପାରିବେ। ନେକ୍ସଟ ହେଉଛି କେଉଁ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିବେ ନା the Registrar, Civil Courts, Kandhamal, Phulbani PO PS, Phulbani, Dist Kandhamal, PIN 762001। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ଦେଖିବା ଆମେ ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ, ଯାହାକି 11/6/2021 ସୁଦ୍ଧା ଆପଣ ବୟସୀମାଟା ହିସାବ କରିବେ, 18ରୁ 32 ବର୍ଷ ଭିତରେ ହେଉଥିବା ଦରକାର। ଅପର ଏଜ୍ ରିଲାକ୍ସେସନ୍ ରହିବ, ଆଜ୍ ପର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିବ। କ୍ୱାଲିଫିକେସନ୍ ରହିବ must pass +2 examination। ଆପଣ +2 ପାସ୍ କରିଥିବେ, any stream, arts, science, commerce ଯାହା ବି ହେଉ, +2 ପାସ୍ କରିଥିବେ। ତା ସହିତ ଆପଣ କମ୍ପ୍ୟୁଟରରେ DCA course, ଅର୍ଥାତ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଯେଉଁ DCA course ରହୁଛି, ତାର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର ଏବଂ ଟାଇପିଂ ନଲେଜ ମଧ୍ୟ ରହିଥିବା ଦରକାର। ସାଲାରୀ କେତେ ରହିବ? ଯଦି ଆପଣ ଜୁନିୟର କ୍ଲର୍କ ଏବଂ ଟାଇପିଷ୍ଟ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, ସ୍କେଲ୍ ପେ ରହିବ 19,900ରୁ 63,200 ଭିତରେ ରହିବ। ଯଦି ଆପଣ ଷ୍ଟେନୋଗ୍ରାଫର ପୋଷ୍ଟରେ ଆପ୍ଲାଏ କରୁଛନ୍ତି, 25,500ରୁ 81,100 ଟଙ୍କାର ସ୍କେଲ୍ ପେ ଆସିବ। ସାଲାରିଡ୍ ଅମିନ ପୋଷ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, 21,700ରୁ 69,100 ଭିତରେ ଆପଣଙ୍କର ସ୍କେଲ୍ ପେ ରହିବ। ନେକ୍ସଟ ରହିବ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିବ ରିଟିନ୍ ଏକ୍ଜାମିନେସନ୍ ରହିବ, କମ୍ପ୍ୟୁଟର ଟେଷ୍ଟ ରହିବ, ଭାଇବା ଭଏସ୍ ରହିବ, ଲାଷ୍ଟରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏତିକି ମେଥଡ଼ରେ ସିଲେକ୍ସନ୍ ରହିବ। ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିଛି, ତାର ସିଲାବସ୍ ପୁରା ଡିଟେଲ୍ସ ଦେଇଛି। ଆପଣ ଡେସ୍କ୍ରିପସନ୍ ଆମ ୱେବସାଇଟ୍ର ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରି ଭିଜିଟ୍ କରିକି ଆପଣ ତାକୁ ଡାଉନଲୋଡ଼ କରିବେ, ସେଥିରୁ ସିଲାବସ୍ ଡିଟେଲ୍ସ ପାଇଯିବେ। ନେକ୍ସଟ ଦେଖିବା ଆମେ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। ଫାର୍ଷ୍ଟ ହେଉଛି ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ସବୁଗୁଡ଼ିକ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ତାକୁ ମଧ୍ୟ ଦେବେ, ଯାହାକି ଜେରକ୍ସ ଦେବେ, ତାକୁ ମଧ୍ୟ ସେଲ୍ଫ ଆଟେଷ୍ଟେଡ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ତାକୁ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ୍ କରିବେ। ତିନିଟା ପାସପୋର୍ଟ ସାଇଜ୍ ଫଟୋ ଲାଗିବ, ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭେଲପ୍ ଲାଗିବ, ଯେଉଁଥିରେ ନିଜ ନାଁ ସହିତ ଆଡ୍ରେସ୍ ଲେଖିବେ। ଟ୍ରେଜେରୀ ଚାଲାଣ ଯେଉଁମାନଙ୍କ ପାଇଁ ରହିଛି, ସେଇଟା ଅରିଜିନାଲ୍ ଦେବେ ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ ଏବଂ ଆଧାର କାର୍ଡ଼ ଜେରକ୍ସ ଦେବେ। ଯାହା ବି ଡକୁମେଣ୍ଟ ଦେବେ, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ, ଅର୍ଥାତ୍ ନିଜେ ସିଗ୍ନେଚର କରିନେବେ। ନେକ୍ସଟ ହେଉଛି ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ ୱେବସାଇଟ୍ ww.odishafreejob.com visit କରିବେ। ସେଥିରୁ ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଏବଂ ଡାଉନଲୋଡ଼ PDF link ମଧ୍ୟ ପାଇପାରିବେ, ଯାହାକି PDF download କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର।